ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ତାନ୍ତ୍ରିକ କ୍ରିୟାରୁ ବଞ୍ଚିବାର ଉପାୟ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ସହିତ ଯଦି ଆପଣମାନଙ୍କର କୌଣସି ପ୍ରକାର ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଚାହୁଁଥାନ୍ତି, ତେବେ ଦିଆଯାଇଥିବା ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଏବଂ ତା ସହିତ ଯଦି ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ମଦଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ହୋମଯଜ୍ଞ ଏସବୁ ଯଦି ଆମ୍ଭମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଅନେକ ଭକ୍ତ ମାଙ୍କ ଗୃହରେ ପ୍ରତିଷ୍ଠା କରି ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ତାନ୍ତ୍ରିକ କ୍ରିୟାରୁ ବଞ୍ଚିବାର ଉପାୟ। ଆଜ୍ଞା ହଁ, ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି କୌଣସି ବି ବ୍ୟକ୍ତିକୁ ସକାରାତ୍ମକ ଏବଂ ନକାରାତ୍ମକ ଦୁଇ ତରଫ ଶକ୍ତି ଦ୍ୱାରା ପ୍ରଭାବିତ କରିପାରିବ। କେହି ପ୍ରତ୍ୟକ୍ଷ ଭାବରେ ତ କେହି ଅପ୍ରତ୍ୟକ୍ଷ ରୂପରେ ଏହାର କବଳକୁ ଆସିଯାଇଥାନ୍ତି। ତନ୍ତ୍ର ସାଧନାରେ ତାନ୍ତ୍ରିକ କ୍ରିୟାର ଉପଯୋଗ ସବୁବେଳେ ଅନ୍ୟର ଉପକାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଥାପି କିଛି ଲୋକ ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ ଏହାର ଉପଯୋଗ କେବଳ ବ୍ୟକ୍ତିଗତ ଲାଭ ପାଇଁ କରିଥାନ୍ତି। ଏହିଭଳି ଅଜ୍ଞାତ ଏବଂ ଆଧ୍ୟାତ୍ମିକ ପ୍ରଭାବକୁ ତାନ୍ତ୍ରିକ କ୍ରିୟା ଦ୍ୱାରା ସମାପ୍ତ ମଧ୍ୟ କରାଯାଇପାରିବ। ଏହାର ଉପାୟ କରିବା ପାଇଁ ଏହାର ଲକ୍ଷଣ ଗୁଡ଼ିକୁ ପ୍ରଥମେ ଜାଣିବା ନିହାତି ଜରୁରୀ। ତାହେଲେ ଆସନ୍ତୁ ଜାଣିବା, କେମିତି ଜାଣିବା ତାନ୍ତ୍ରିକ ପ୍ରଭାବ। ତାନ୍ତ୍ରିକ ବା ଗୁଣିଗାରେଡ଼ି, ଟୋନା ଟୋଟକା ପ୍ରଭାବର କାରଣ ଏବଂ ତାର ସ୍ତରକୁ ଜାଣିବା ପାଇଁ ବ୍ୟକ୍ତିର ଭାବ, ବ୍ୟବହାର, କଥା କହିବାର ରଙ୍ଗଢଙ୍ଗ ଏବଂ ଆଚରଣ ଏସବୁ ଆଦିକୁ ପ୍ରଥମେ ଲକ୍ଷ୍ୟ କରିବା ଆବଶ୍ୟକ। ତାହାର ଜନ୍ମକୁଣ୍ଡଳୀରେ ବିଦ୍ୟମାନ ଗ୍ରହର ସ୍ଥିତିର ମଧ୍ୟ ବିଶ୍ଳେଷଣ କରିବା ନିହାତି ଆବଶ୍ୟକ। ଯେକୌଣସି ବ୍ୟକ୍ତି ଜୀବନରେ ହଠାତ୍ କିଛି ଅସ୍ୱାଭାବିକ ଭାବେ ପରିବର୍ତ୍ତନ, କିଛି ଓଲଟ ପାଲଟ ହେଇଥାଏ, ତେବେ ଜାଣିଯାଆନ୍ତୁ କି ସେହି ବ୍ୟକ୍ତି ତନ୍ତ୍ର କବଳିତ ଗୁଣି ଗାରେଡ଼ିର ପ୍ରଭାବକୁ ଆସିଯାଇଛନ୍ତି। କେବେ କେବେ ଏମିତି ଦୋଷ କାରଣରୁ ବଡ଼ ବଡ଼ ବିଚିତ୍ର ଘଟଣା ମଧ୍ୟ ଘଟିଯାଏ, ବହୁ ସମସ୍ୟା ମଧ୍ୟ ପହଞ୍ଚିଯାଏ। ସେହି ବ୍ୟକ୍ତି କୌଣସି ନିର୍ଣ୍ଣାୟକ ସ୍ଥିତିରେ ନ ଆସି ବିଚଳିତ, ଯେମିତିକି ମନୋବିକାର ଲକ୍ଷଣ ସବୁ ଉତ୍ପତ୍ତି ହୋଇଥାଏ। ତନ୍ତ୍ର ମନ୍ତ୍ର ପ୍ରଭାବିତ ବ୍ୟକ୍ତି ଅନିୟନ୍ତ୍ରିତ ହୋଇ ନିଜକୁ ନିଜେ ଆଘାତ କରିଥାଏ। ନିଜ ମୁଣ୍ଡକୁ କାନ୍ଥରେ ବାଡ଼େଇବା, ଛୁରୀ ଦ୍ୱାରା ନିଜକୁ ଜଖମ ପହଞ୍ଚାଇବା, ହିଂସ୍ର ଭଳି ଆଚରଣ କରିବା, ଅନ୍ୟ ଉପରେ ଆକ୍ରମଣ କରିବା, ଶରୀରର କୌଣସି ଅଙ୍ଗରେ ଦରଦ ହେବା, ଯେମିତିକି ଛାତିରେ ଦରଦ, ଆଖିରେ ଜ୍ୱଳନ, ଶରୀରର ତାପମାତ୍ରା ବଢ଼ିଯିବା, ବାରମ୍ବାର ପରିସ୍ରା ଲାଗିବା, ସ୍ୱଭାବରେ ଚିଡ଼ଚିଡ଼ା ହେବା, ଶରୀରରେ ବିମାର ଲକ୍ଷଣ, ଭୋକରେ ଅସାମାନ୍ୟ, ଅବସାଦ, ଭାବଶୂନ୍ୟ, ଏକ ଦିଗକୁ ମୁହଁ କରି ବହୁତ ସମୟ ପର୍ଯ୍ୟନ୍ତ ବସି ରହିବା, ଏସବୁ ଲକ୍ଷଣ ପ୍ରକାଶ ପାଇଥାଏ। ଏହାର ଉପଚାର କ'ଣ? କୁହାଯାଏ, ଲୁହା ହିଁ ଲୁହାକୁ କାଟିଥାଏ। ଏହି ଦୃଷ୍ଟିକୋଣରୁ ତାନ୍ତ୍ରିକ କ୍ରିୟାକୁ ବେଅସର କରିବା ପାଇଁ, ତାକୁ ନିଜର କାବୁରେ କରିବା ପାଇଁ ତାନ୍ତ୍ରିକ ସାଧନା, ଗୁଣି ଗାରେଡ଼ି, ଟୋନା ଟୋଟକା ହିଁ ସବୁଠାରୁ ପ୍ରଭାବଶାଳୀ ଉପଚାର ହୋଇଥାଏ। ଯଦି ଆପଣ ନିଜେ କିମ୍ବା ଆପଣଙ୍କର କେହି ସମ୍ବନ୍ଧୀୟ ଏହାର ପ୍ରଭାବରେ ଆସିଯାଇଛନ୍ତି, ମୁଁ କହିବାକୁ ଯାଉଥିବା କିଛି ଉପାୟ କରି ଆପଣ ମୁକ୍ତି ହୋଇପାରିବେ। ନଚେତ୍ କୌଣସି ତାନ୍ତ୍ରିକ କିମ୍ବା ସାଧକ ଓ ଆଧ୍ୟାତ୍ମିକ ଗୁରୁଙ୍କର ସାହାଯ୍ୟ ମଧ୍ୟ ନେଇପାରିବେ। ଦେବୀ ଦେବତାଙ୍କୁ ଆରାଧନା ଏବଂ ପୂଜା ପାଠ ଦ୍ୱାରା ତାନ୍ତ୍ରିକ କ୍ରିୟାକୁ ନଷ୍ଟ କରିପାରିବେ। ଘରେ ଉପଲବ୍ଧ ବସ୍ତୁ ଯେମିତିକି ଗାଈ ଘିଅ, ହଳଦିଆ ସୋରିଷ, କର୍ପୂର, କେଶରକୁ ଗୁଗୁଳରେ ମିଶ୍ରିତ କରି ନିଅନ୍ତୁ। ସୂର୍ଯ୍ୟାସ୍ତ ସମୟରେ ଗାଈ ଘଷି ଜଳାନ୍ତୁ ଏବଂ ତାରି ଉପରେ ଏହିସବୁକୁ ଧୂପ ଦିଅନ୍ତୁ। ଏହି ଧୂପକୁ ଘରର କୋଣ କୋଣରେ ବୁଲାଇ ନିଅନ୍ତୁ। ଏହି କାର୍ଯ୍ୟକୁ ଲଗାତାର ଆପଣ ନିଶ୍ଚିତ ସମୟ 21 ଦିନ ପର୍ଯ୍ୟନ୍ତ କରନ୍ତୁ। ନିଜେ କରିବାର ଉପାୟ ଭିତରୁ ଏକ ଉପାୟ ହେଉଛି, ଶୁକ୍ଳପକ୍ଷ ବୁଧବାର ଦିନ ଚାରୋଟି ଗୋମତୀ ଚକ୍ର ନେବେ, ପୀଡ଼ିତ ବ୍ୟକ୍ତି ଉପରେ 7 ଥର ଉତାରି ନେବେ, ଚାରି ଦିଗକୁ ଫିଙ୍ଗିଦେବେ। ଘରେ ନିୟମିତ ଗୋମୂତ୍ର ସିଞ୍ଚିବା ଦ୍ୱାରା ମଧ୍ୟ ତାନ୍ତ୍ରିକ ପ୍ରଭାବ ସମାପ୍ତ ହୋଇଥାଏ। ପ୍ରତିଦିନ ପୀଡ଼ିତ ବ୍ୟକ୍ତିର ନାମରେ ଭଗବାନ ଗଣେଶଙ୍କୁ ପ୍ରାତଃ ସମୟ ଏକ ଅକ୍ଷତ ଗୁଆ ଅର୍ପିତ କରନ୍ତୁ ଏବଂ ସନ୍ଧ୍ୟା ସମୟରେ କୌଣସି ଗରିବ ଲୋକଙ୍କୁ ରୁଟି ଦାନ କରନ୍ତୁ। ପ୍ରତିଦିନ ସୂର୍ଯ୍ୟାସ୍ତ ସମୟରେ ଗୋଟିଏ ଲୋଟାରେ ଅଧ ଲିଟର ତାଜା ଗାଈ ଦୁଧ ନିଅନ୍ତୁ ଏବଂ ସେଥିରେ ମହୁ 9 ବୁନ୍ଦା ମିଶାଇ ନିଅନ୍ତୁ। ସେହି ଦୁଧକୁ ଘରର ସବୁଆଡ଼େ ସିଞ୍ଚନ କରନ୍ତୁ। ଯଦି ଅବଶିଷ୍ଟ ରହିଯାଏ, ଅବଶିଷ୍ଟ ଦୁଧକୁ କ'ଣ କରିବେ ନା, ଅବଶିଷ୍ଟ ଦୁଧକୁ ଘରର ମୁଖ୍ୟ ଦ୍ୱାରର ସାଇଡରେ ଢାଳିଦେବେ। ଏହା କରିବା ସହିତ ଗାୟତ୍ରୀ ମନ୍ତ୍ରର ପାଠ ମଧ୍ୟ କରନ୍ତୁ। ରବିବାର ଦିନ ପୀଡ଼ିତ ବ୍ୟକ୍ତିକୁ ଧାତୁରା ଚେରର ତାବିଜ ପିନ୍ଧାଇ ଦିଅନ୍ତୁ। ପୀଡ଼ିତ ବ୍ୟକ୍ତି ଅଜୀବ ପ୍ରକାରର ଯଦି ହଇରାଣ କରୁଥାଏ, ତେବେ ରସୁଣର ରସ ଏବଂ ହିଙ୍ଗୁ ମିଶାଇ ତାକୁ ଶୁଙ୍ଘାନ୍ତୁ। ପୀଡ଼ିତ ବ୍ୟକ୍ତିକୁ ଗୋମୂତ୍ର ପିଆଇବା ଦ୍ୱାରା ମଧ୍ୟ ମୁକ୍ତି ମିଳିଥାଏ। ଘରେ ଏହା ମଧ୍ୟ ନିୟମିତ ସିଞ୍ଚନ କରନ୍ତୁ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ତାନ୍ତ୍ରିକ କ୍ରିୟାରୁ ବଞ୍ଚିବାର ଉପାୟ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।